ପବନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କେମିତି କଣ ସୁରକ୍ଷା ବନ୍ଦୋବସ୍ତ ରହିଛି? କାଉଣ୍ଟିଂ ସେଣ୍ଟର ଟିକେ ଦୃଶ୍ୟ ଦେଖାନ୍ତୁ, କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, କେମିତି ପ୍ରସ୍ତୁତି ରହିଛି, କାରଣ ଆଉ ବେଶୀ ସମୟ ନାହିଁ ହାତରେ, ଅଧଘଣ୍ଟେ ଆରମ୍ଭ ହେଇଯିବ।
ସୁନନ୍ଦନ ଆଉ ରାଜଶ୍ରୀ, ଶୀତୁଆ ସକାଳ ଯୋଉ ପଦମପୁର ଅଞ୍ଚଳ ଯୋଉ ଶୀତୁଆ ସକାଳ ରହିଛି, ଶୀତୁଆ ସକାଳକୁ ଟପି ଯାଇଛି। ପଲିଟିକାଲ ଲୋକ କଥା କୁହନ୍ତୁ ବା ଯେଉଁମାନେ ପ୍ରାର୍ଥୀ ଥିଲେ ତାଙ୍କ କଥା କୁହନ୍ତୁ, ସମଗ୍ର ରାଜ୍ୟ ଲୋକଙ୍କର ହୃତ୍ପିଣ୍ଡ ବହୁତ ଜୋରରେ ବଢିଆ ଚାଲିଛି। ଆପଣ ଯୋଉ କଥା ପଚାରିଲେ, ଆପଣ ସୁରକ୍ଷା ବ୍ୟବସ୍ଥା ଯୋଉ କହୁଥିଲେ, ମୁଁ ଦେଖା କହିବା ପାଇଁ ଚାହିଁବି ଯୋଉଠି କାଉଣ୍ଟିଂ ସେଣ୍ଟର କରାଯାଇଛି, ଏଇ କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣଙ୍କର ବିଏସ୍ଏଫ ଯବାନ, ଯୋଉ ଇଭିଏମ୍ ଯୋଉ ଫାଷ୍ଟ ଲେୟର ଯୋଉ କୁହାଯାଉଛି, ବିଏସ୍ଏଫ ଯବାନ ତାକୁ ଜଗିଛନ୍ତି ଏବଂ କମାଣ୍ଡେଣ୍ଟ ମଧ୍ୟ ତାଙ୍କର ରହିଛନ୍ତି ଏବଂ ତାପରେ ଓଏସ୍ଏପି ର ଯବାନ ମାନେ ରହିଛନ୍ତି, ତାପରେ ଓଡ଼ିଶା ପୋଲିସ ରହିଛନ୍ତି। ଏବଂ ତମାମ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତେବେ ଯେମିତି ଟିକିଏ ବି ଯେମିତି ଭୁଲ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସର ଏସପି କଥା କୁହନ୍ତୁ, ଡିଆଇଜି ସମ୍ବଲପୁରଙ୍କ କଥା କୁହନ୍ତୁ, ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ଲାଗିଛନ୍ତି ଏବଂ କିଛି ବି ଟିକେ ଭୁଲ ଯେମିତି ନ ରହିଯାଏ ସୁରକ୍ଷାରେ, ଯେମିତି ଯାଞ୍ଚ ଯେମିତି ଭୁଲ ନ ରହିଯାଏ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ପୁରା କଡନ କରାଯାଇଛି, ତ୍ରିସ୍ତର ଥ୍ରୀ ଲେୟାରରେ କଡନ କରାଯାଇଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ସମସ୍ତଙ୍କ ନଜର ଯୋଉ ପଦ୍ମପୁର ଯୋଉ ଉପନିର୍ବାଚନ ଯୋଉ ହେଉଛି, ୟା ଉପରେ ସମସ୍ତ ସାରା ରାଜ୍ୟର, କେବଳ ଯେ ପଦ୍ମପୁରବାସୀ କି ବରଗଡ଼ବାସୀ ନୁହନ୍ତି, ସାରା ରାଜ୍ୟର ନଜର ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି କ୍ଷଣ ପୂର୍ବରୁ କହିବା ପାଇଁ ଚାହିଁବି, କିଛି କ୍ଷଣ ପୂର୍ବରୁ ଯୋଉ ପୋଷ୍ଟାଲ ବାଲାଟ ଯୋଉ ଥିଲା ତାହା ଭିତରକୁ ଯାଇ ସାରିଛି ଏବଂ ଏବେ ଯୋଉ କୁହାଯାଉଛି, ଏବେ ଯୋଉମାନେ ରହିଛନ୍ତି ଏଜେଣ୍ଟ, ସେମାନେ ଏବେ ଭିତରକୁ ଯାଉଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଆପଣମାନେ ବି ଆଜି ବହୁତ ଇଣ୍ଟରେଷ୍ଟେଡ ଥିବେ ଯେ ଆଉ କିଛି ସମୟ ଭିତରେ କାଉଣ୍ଟିଂ ଷ୍ଟାର୍ଟ।
ବହୁତ ଉତ୍ସାହିତ ଅଛୁ ଆମେ। ଆଉ ବର୍ଷା ସିଂ ବରିହା ପ୍ରତି ଯେଉଁ ପ୍ରକାର ଲୋକଙ୍କ ସମର୍ଥନ ଅଛି, ସେଇଥିପାଇଁ ବିଜୟ ସୁନିଶ୍ଚିତ। ଏ ବିଜୟ ଐତିହାସିକ ବିଜୟ ହେବ, ଯେଉଁଟାକି କେବେ
ସୁରକ୍ଷା ବ୍ୟବସ୍ଥା ଭିତରେ ବି ଆପଣଙ୍କୁ ବହୁତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ରୂପେ ସୁରକ୍ଷା ବିଷୟ ବହୁତ ସୁରକ୍ଷିତ ହିସାବରେ ହେଇଛି।
ନିଶ୍ଚିତ ରୂପରେ ଦେଖୁଛନ୍ତି ସୁନନ୍ଦନ, ନିଶ୍ଚିତ ଯୋଉ ଲୋକ ଯୋଉ ରହିଛନ୍ତି, ସମସ୍ତେ ଏଜେଣ୍ଟ ମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। କିଛି କ୍ଷଣ ପୂର୍ବରୁ ସେମାନେ ପ୍ରବେଶ କରିସାରିଛି। ଯୋଉ ପୋଷ୍ଟାଲ ବ୍ୟାଲେଟ ଯୋଉ କୁହାଯାଉଛି, ତାକୁ ପ୍ରବେଶ କରିସାରିଛି ଯୋଉଠି କାଉଣ୍ଟିଂ ସେଣ୍ଟର କରାଯାଇଛି। ଆପଣ ଦେଖିବାକୁ ଚାହିଁବି ଯୋଉ ସୁରକ୍ଷା ବ୍ୟବସ୍ଥା କଥା ଯୋଉ ଆପଣ ପଚାରୁଥିଲେ, ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଯୋଉମାନେ ଏଜେଣ୍ଟ ହୁଅନ୍ତୁ ବା ଯେଉଁମାନଙ୍କ ପାଖରେ ପାସ୍ ଦିଆଯାଇଛି, ଜିଲ୍ଲା ପ୍ରଶାସନ ଯୋଉମାନଙ୍କୁ ପାସ୍ ଦେଇଛି, ସେମାନଙ୍କୁ ମଧ୍ୟ ଭିଡିଓଗ୍ରାଫି କରାଯାଉଛି ସମସ୍ତଙ୍କର, ତା ସହିତ ଯାଞ୍ଚ କରାଯାଉଛି। କଡ଼ା ଯାଞ୍ଚ ପରେ ହିଁ ସମସ୍ତେ ଭିତରକୁ ଯିବେ ଏବଂ ମୋବାଇଲ ଫୋନ ମଧ୍ୟ କୌଣସି ଯେଉଁମାନେ ବି ଭିତରକୁ ଯାଉଛନ୍ତି, ସେମାନେ କେହି ବି ମୋବାଇଲ ଫୋନ ନେଇକି ଯାଇପାରିବେ ନାହିଁ। ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି, ତାଙ୍କୁ ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଯୋଉ କଥା କୁହାଯାଉଛି, ଯୋଉ ସୁରକ୍ଷା ବ୍ୟବସ୍ଥା କଥା ଯୋଉ କୁହାଯାଉଛି, ନିଶ୍ଚିତ ରୂପରେ ବହୁତ ଅଦ୍ଭୁତପୂର୍ବ କହିପାରିବା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ କାଉଣ୍ଟିଂ ସେଣ୍ଟର ଭିତରକୁ ମଧ୍ୟ ଯେଉଁମାନଙ୍କ ପାଖରେ ଅଧିକାରୀ, ଯେଉଁମାନେ ଅଧିକାରୀ ହୁଅନ୍ତୁ ବା ଏଜେଣ୍ଟ ହୁଅନ୍ତୁ, ଯେଉଁମାନଙ୍କୁ ଜିଲ୍ଲା ପ୍ରଶାସନ ତାଙ୍କୁ ଯେଉଁମାନଙ୍କୁ ପରମିଶନ ଦେଇଛି ବା ଯେଉଁମାନଙ୍କୁ ପରମିଶନ ସେମାନେ ହିଁ ଯାଇପାରିବେ। ଦେଖନ୍ତୁ, ସେ ସବୁ ଦେଖାଇବା ପାଇଁ ଚାହିଁବା। ଏପଟେ ମଧ୍ୟ ଯେଉଁମାନେ ପ୍ରଥମେ ଏଣ୍ଟ୍ରି କରିବେ ଗେଟ୍ ପାଖରେ, ତାଙ୍କର ପ୍ରଥମେ ସିଗ୍ନେଚର ନିଆଯିବ, ତାଙ୍କୁ ତନ୍ନ ତନ୍ନ ଯାଞ୍ଚ କରାଯିବ, ତାପରେ ହିଁ ତାଙ୍କୁ ନେଇ ଭିତରକୁ ଛଡ଼ାଯିବ। ନିଶ୍ଚିତ ରୂପରେ କହିବା ସୁନନ୍ଦନ ଯେ ସମସ୍ତଙ୍କର ମନରେ ଏବେ ନିଶ୍ଚିତ ରୂପରେ ହୃତ୍ପିଣ୍ଡ ବଢିବାରେ ଲାଗିଛି ଏବଂ ସମସ୍ତେ ଟେନସନରେ ମଧ୍ୟ ଅଛନ୍ତି। ଯୋଉ ତିନି ପ୍ରାର୍ଥୀ ରହିଲେ, ଯେଉଁମାନଙ୍କର ପରୀକ୍ଷା ଆଜିର ରେଜଲ୍ଟ ଆସିବାକୁ ଯାଉଛି, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ତାଙ୍କ ରେଜଲ୍ଟ ଧୀରେ ଧୀରେ ଯେମିତି ସମୟ ଗଡ଼ିବ ଏବଂ ଶୀତ ଯେମିତି ଧୀରେ ଧୀରେ ବଢିଛି ସମଗ୍ର ପଦ୍ମପୁର ଅଞ୍ଚଳରେ।
ଇଏ ସମୟଟି ଆମେ କହିପାରିବା ଯେ ବଡ ଉତ୍କଣ୍ଠା ଏବଂ ହାଲକା ଟିକେ ନର୍ଭସ ବି ସମସ୍ତେ ଫିଲ୍ କରୁଥିବେ, କାରଣ ସମସ୍ତଙ୍କ ଭିତରେ ବଡ ଉତ୍ସାହ ଅଛି, ବଡ ଉତ୍କଣ୍ଠା ଅଛି ଯେ ଯେତେବେଳେ ସେମାନେ ଯୋଉମାନେ ଗଣତି କେନ୍ଦ୍ର ଭିତରେ ରହିବେ, ସେମାନେ ବି ବଡ ଆଗ୍ରହୀ ଥିବେ ଯେ ପ୍ରକୃତରେ ଏଇ ଫଳାଫଳ, ଏଇ ଜନାଦେଶ କଣ ସାମ୍ନାକୁ ଆସୁଛି। କାରଣ ଯୋଉ କଥା ରାଜଶ୍ରୀ ଆରମ୍ଭରୁ ମଧ୍ୟ କହୁଥିଲେ, ହୁଏତ ଇଏ ସରକାର ଗଠନ ବା ସରକାର ଭାଙ୍ଗିବା ଉପରେ କିଛି ପ୍ରଭାବ ନ ପକେଇ ପାରେ, କିନ୍ତୁ 24 ନିର୍ବାଚନ ପୂର୍ବରୁ ୟା ଉପରେ ଏଇଥିପାଇଁ ସମସ୍ତଙ୍କ ନଜର ଅଛି ଯେ ପ୍ରକୃତରେ ଯୋଉ ହିସାବର ମୁଦ୍ଦାର ଲଢେଇ ହେଇଛି, ଯୋଉ ହିସାବର ରାଜନୀତି ହେଇଛି, ଯୋଉ ହେଭିୱେଟ୍ ମାନେ ମଇଦାନକୁ ଓହ୍ଲେଇଛନ୍ତି, ସେ ସମସ୍ତଙ୍କର ପ୍ରଚାର ଶୈଳୀକୁ ଯଦି ଆମେ ଦେଖିବା, ତାହେଲେ ୟା ଉପରେ ଏଇଥିପାଇଁ ସମସ୍ତଙ୍କ ନଜର ଅଛି। ତ ଇଏ ଗୋଟେ ବଡ ଫରକ ପକେଇ ପାରେ ମାନସିକତା ଉପରେ, ରାଜଶ୍ରୀ ଯୋଉ କଥା କହୁଥିଲେ।
ଖାସ କରି ସୁନନ୍ଦନ, 2009 ପରେ ଯେତେବେଳେ ଶାସକ ଦଳ ଗୋଟିଏ ବି ଉପନିର୍ବାଚନ ହାରି ନାହିଁ, ସେତେବେଳେ ଧାମନଗରରେ ତାକୁ ପରାଜୟର ମୁହଁ ଦେଖିବାକୁ ପଡିଲା ଏବଂ ଏକ ନୂଆ ନ୍ୟାରେଟିଭ ତିଆରି ହେଲା। ସେ ନ୍ୟାରେଟିଭକୁ କଣ୍ଟିନ୍ୟୁ ରଖିପାରୁଛି କି ବିଜେପି ନା ନାଇଁ? ବିଜେଡି ଏଇ ମେସେଜ ଦବ ଯେ ଧାମନଗର ତମ ଆସନ ଥିଲା, ତମେ ଜିତିଲ ଏବଂ ପଦ୍ମପୁର ଆମ ଆସନ, ଆମେ ଜିତିଲୁ, ନା ନାଇଁ? ଏଠି କିଛି ରୋଚକ ହେଉଛି ଲଢେଇ, ପ୍ରଦୀପ ପୁରୋହିତଙ୍କର ପଲ୍ଲା ଭାରି ରହୁଛି କି ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହା ବାଜିମାତ କରୁଛନ୍ତି, ତା ଉପରେ ନଜର ରହିଛି। କଂଗ୍ରେସ ତ ପୂର୍ବରୁ ତାର ପରାଜୟକୁ ବରଣ କରି ସାରିଲାଣି।